ବ୍ରହ୍ମପୁର ଗିରିରୋଡ ଆକ୍ରମଣ ଘଟଣାରେ ପୋଲିସ ମୁଖ୍ୟାଳୟ ସୂଚନା ଦେଇଛି ଯେ ଆକ୍ରମଣ ପଛରେ ଗ୍ୟାଙ୍ଗୱାର ଅଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଉମେଶ ରଥ ଜଣେ ପେସାଦାର ଅପରାଧୀ। 23 ବର୍ଷୀୟ ଉମେଶ ରଥଙ୍କ ନାଁରେ ପୂର୍ବରୁ 14ଟି ସାଂଘାତିକ ମାମଲା ଅଛି। ବାଡ଼େଇଥିବା ଦୁଇ ଯୁବକ ବି କୁଖ୍ୟାତ ଅପରାଧୀ। ପୋଲିସ ସେମାନଙ୍କୁ ଚିହ୍ନଟ କରିଛି। ଆକ୍ରମଣକାରୀ ଏବଂ ଉମେଶ ପୂର୍ବରୁ ଗୋଟିଏ ଗ୍ୟାଙ୍ଗରେ ଏକାଠି କାମ କରୁଥିଲେ। କିଛି ଦିନ ତଳେ ଜେଲରୁ ଜାମିନରେ ବାହାରିଥିଲେ ଉଭୟ ପକ୍ଷ। ଗ୍ୟାଙ୍ଗ ମଧ୍ୟରେ ତିକ୍ତତା ଏବଂ ପୂର୍ବ ଶତ୍ରୁତା ଆକ୍ରମଣର ମୂଳ କାରଣ ବୋଲି ପୋଲିସ କହିଛି। ଜେଲ୍ ପଠାଇବା ପଛରେ ଉମେଶଙ୍କର ହାତ ଥିବା ସନ୍ଦେହ କରୁଥିଲେ ଆକ୍ରମଣକାରୀ। ଉମେଶ ପୋଲିସର ଇନଫର୍ମର ସାଜି ଗିରଫ କରାଇବା ନେଇକି ସେମାନେ ସନ୍ଦେହ କରୁଥିଲେ। ତେବେ ଜେଲରୁ ଫେରିବା ପରେ ଉମେଶଙ୍କ ଉପରେ ପ୍ରତିଶୋଧ ନେବାକୁ ଛକି ରହିଥିଲେ ଦୁର୍ବୃତ୍ତ। ବାନ୍ଧବୀଙ୍କ ସହ ମାର୍କେଟ ଆସିବା ବେଳେ ବିଚ୍ ରାସ୍ତା ଉପରେ ଜୋରଦାର ଆକ୍ରମଣ କରିଥିଲେ। ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡରେ ଏବେ ପୋଲିସ ଏବଂ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ସେହି ଦୁଇ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠିତ ହୋଇଛି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତ ଗିରଫ ହେବେ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ନଭେଶ, ଯେଉଁପରି ଭାବରେ କୁହାଯାଉଥିଲା ପୋଲିସର ଭୟ ନାହିଁ କିମ୍ବା ଆକ୍ରମଣ ଯେମିତି ଭାବରେ ବିଚ୍ ରାସ୍ତାରେ ସଂଘଟିତ ହେଲା, ୟା ପଛର କାରଣ ତ ପୋଲିସ ତରଫରୁ କୁହାଯାଉଛି ଗ୍ୟାଙ୍ଗୱାର ବୋଲି, ପୁରା ସୂଚନା କଣ ଦେଉଛନ୍ତି ପୋଲିସ ଅଧିକାରୀ?
ଦେଖନ୍ତୁ, ଯାହା ପୋଲିସ ମୁଖ୍ୟାଳୟରେ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ସେ ଗୋଟେ କଥା ବନ୍ଦିତା ସ୍ପଷ୍ଟ କରିଛନ୍ତି ଯେ ଉଭୟ ଯେ ଆକ୍ରମଣକାରୀ ଏବଂ ଆକ୍ରମଣରେ ଆହତ ହୋଇଥିବା ବ୍ୟକ୍ତି ଉମେଶ ଉଭୟ ଗୋଟିଏ ଗ୍ୟାଙ୍ଗରେ ପୂର୍ବରୁ କାମ କରୁଥିଲେ। ଉମେଶଙ୍କ ନାଁରେ 14ଟି ମାମଲା ରହିଛି, ସବୁଯାକ ମାମଲା ସାଂଘାତିକ ମାମଲା, ହତ୍ୟା ଉଦ୍ୟମ, ବୋମାମାଡ଼, ଡକାୟତି, ରାହାଜାନୀ ଇତ୍ୟାଦି ରହିଛି। ଯେଉଁମାନେ ତାଙ୍କୁ ଆକ୍ରମଣ କଲେ ସେମାନେ ମଧ୍ୟ ସେଇ ଗୋଟିଏ ଗ୍ୟାଙ୍ଗରେ କାମ କରୁଥିଲେ ଏବଂ ସେମାନଙ୍କ ନାଁରେ ମଧ୍ୟ 7ରୁ 8ଟି ଲେଖାଏଁ ମାମଲା ରହିଛି। ଉଭୟ ଜେଲ୍ ଫେରନ୍ତା। କିଛି ଲମ୍ବା ସମୟ ପୂର୍ବରୁ ଉମେଶ ଜେଲରୁ ଫେରିଥିଲେ ଏବଂ ଏଇ ଯେଉଁ ଦୁଇ ଜଣ ରହିଛନ୍ତି ଏମାନେ କିଛି ଦିନ ପୂର୍ବରୁ ଜେଲରୁ ଫେରିଛନ୍ତି। ଆକ୍ରମଣକାରୀଙ୍କ ମନ ଭିତରେ ଧାରଣା ଥିଲା ଯେତେବେଳେ ତାଙ୍କୁ ଗିରଫ କରାଗଲା କିଛି ଦିନ ତଳେ ଯେ ତାଙ୍କୁ ଯେତେବେଳେ ପୋଲିସ ଗିରଫ କରୁଛି ସେ ସୂଚନା ନିଜେ ଉମେଶ ଦେଇଥିଲା। ତେଣୁ ଉମେଶ ଉପରେ ରାଗ ସୁଝାଇବା ପାଇଁ ସେମାନେ ଜେଲରୁ ଫେରିଲା ପରେ ରେକି କରିଥିଲେ, ଉମେଶର ପ୍ରତିଟି ଗତିବିଧି ଉପରେ ଲକ୍ଷ୍ୟ ରଖିଥିଲେ। ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ଖବର ମିଳିଲା ଉମେଶ ତାଙ୍କର ଫିଅନ୍ସେ ବା ଯାହାକୁ ସେ ବିବାହ କରିବାକୁ ଯାଉଛନ୍ତି ନିର୍ବନ୍ଧ କରି କୁଆଡ଼େ ହୋଇସାରିଛି, ତାଙ୍କୁ ଧରିକି ସେ ବାହାରକୁ ଆସିଛନ୍ତି, ସେ ନେଇ ସୂଚନା ଉଭୟଙ୍କ ପାଖରେ ମିଳିଗଲା। ସେ ଉମେଶକୁ ଗୋଟେ ଜାଗାରେ ଅଟକେଇଲେ। ଅଟକେଇବା ପରେ ଜଣେ ଦୁର୍ବୃତ୍ତ ବା ଜଣେ ଆକ୍ରମଣକାରୀ ତାଙ୍କ ସହିତ ବାର୍ତ୍ତାଳାପ କରୁଥିଲା, ଆଉ ଜଣେ ନିକଟସ୍ଥ ଦୋକାନକୁ ଗଲା, ଦୁଇଟି ଠେଙ୍ଗା ସେଠୁ କିଣିକି ଆଣିଲା ଏବଂ କିଣିକି ଆଣିଲା ପରେ ଦୁଇଟି ଠେଙ୍ଗାକୁ ପରସ୍ପର ମଧ୍ୟରେ ବାଣ୍ଟି ଦିଆଗଲା ଏବଂ ନିର୍ଘାତ ସେମାନେ ବାଡ଼େଇବା ଆରମ୍ଭ କଲେ। ସର୍ବସାଧାରଣରେ ମାଡ଼ ହେଲା ଏବଂ ତାପରେ ସେମାନେ ଫେରାର ହେଇଗଲେ। ଆମେ ପୋଲିସକୁ ପଚାରିଥିଲୁ ଯେ ବାସ୍ତବିକ ଆପଣ କହୁଛନ୍ତି ରେସ୍ପନ୍ସ ଟାଇମକୁ କମ୍ କରିବା ପାଇଁ ଆମେ ଯଥାସମ୍ଭବ ଉଦ୍ୟମ କରୁଛୁ, ଡିଜିପିଙ୍କ ନିର୍ଦ୍ଦେଶ ରହିଛି, କ'ଣ କରାଗଲା? ପୋଲିସ ପକ୍ଷରୁ ଉତ୍ତର ରହିଛି 9ଟା ବେଳେ ଘଟଣା ଘଟିଲା, 9ଟା 2ରେ ଆମ ପାଖରେ ଖବର ପହଞ୍ଚିଲା କଣ୍ଟ୍ରୋଲ ରୁମ୍ରେ, ଆମେ 9ଟା 7ରୁ 8 ମିନିଟ୍ରେ ପହଞ୍ଚିଲୁ, ତା ପୂର୍ବରୁ ଯେଉଁ ରହିଛନ୍ତି ଅପରାଧୀ ସେମାନେ ପଳେଇ ଯାଇଥିଲେ। ୟା ଭିତରେ ଯେଉଁ ଅଭିଯୋଗ ପୀଡ଼ିତାଙ୍କ ଯେଉଁ କ୍ଷମା କରିବେ ଯେଉଁ ଉମେଶର ମାଙ୍କ ପକ୍ଷରୁ ଆସୁଛି ଯେ ତାଙ୍କୁ କିଛି ଦିନ ତଳେ କିଛି ଦୁର୍ବୃତ୍ତ ତାଙ୍କ ଘର ଭିତରୁ ପଶି ଯାଇଥିଲେ, ମାଉଜର ବା ବନ୍ଧୁକ ଧରିକି ପୁଅକୁ ହତ୍ୟା କରିବା ପାଇଁ ଧମକ ଦେଇ ଆସିଥିଲେ। ପୋଲିସ ତା ଉତ୍ତର ରଖିଲା ଯେ ସେ ଘଟଣା ପରେ ଉମେଶ ସେଇ ଲୋକମାନଙ୍କ ଉପରେ ବୋମାମାଡ଼ ମଧ୍ୟ କରିଛି। ତେଣୁ ଇଏ ତ ଗଲା ପୋଲିସର ସଫେଇ, କିନ୍ତୁ ଯଦି ପୋଲିସର ଭୂମିକା କଥା କହିବା, ପୋଲିସ ବର୍ତ୍ତମାନ କାଠଗଡ଼ାରେ ଛିଡ଼ା ହେଉଛି, ଆମେ ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଦୁଇ ଜଣ ତ ଆଇଡେଣ୍ଟିଫାଏ ହୋଇଯାଇଛନ୍ତି, ଗିରଫ ମଧ୍ୟ ହୋଇଯିବେ, ତାଙ୍କ ଉପରେ ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ କ'ଣ ପାଇଁ କି ଏଭଳି ଗୋଟେ ଘଟଣା ଘଟୁଛି ଯେତେବେଳେ କି
ନଭେଶ, ଦୁଇ ଦିନ ତଳେ ଡିଜିପି ଏକଥା କହୁଛନ୍ତି କି ଆମେ ଏନକାଉଣ୍ଟର କରିଛୁ ଏବଂ ସିଧାସଳଖ ସେଇମାନଙ୍କୁ ଚେତାବନୀ ଦେଇଛନ୍ତି ଯେଉଁମାନେ ଆଗାମୀ ସମୟରେ ଏମିତି କୌଣସି ଅପରାଧ ପ୍ରବଣତା ଦେଖାଉଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ସବକ ରହିବ ବୋଲି। ସୁନ୍ଦରଗଡ଼ର ଘଟଣା କୁହନ୍ତୁ, ସମ୍ବଲପୁରର ଘଟଣା କୁହନ୍ତୁ କିମ୍ବା ଏଇ ବ୍ରହ୍ମପୁର ମଧ୍ୟ ଘଟଣା କଥା କୁହନ୍ତୁ, କିନ୍ତୁ ସେ ତାପରେ ବି ଲୋକଙ୍କ ଭିତରୁ ଭୟ ରହୁନି। ଲୋକମାନେ ବିଚ୍ ରାସ୍ତାରେ ଗାଡ଼ି ଚଳାଚଳ କରୁଛି, ଏତେ ଅଧିକ ଲେଟ୍ ନାଇଟ୍ ବି ହୋଇନାହିଁ, ଏମିତି ସେମାନେ ଅତର୍କିତ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି।
ଭିଡ଼ିଓଟିକୁ ଯଦି ଆପଣ ବନ୍ଦିତା ଦେଖିବେ, ଯେକୌଣସି ଦର୍ଶକ ଶୁଣିବ ସେ ଭିଡ଼ିଓଟି, ଗୋଟେ କଥା ତା ଦେହରେ ଜଣେ ଯୁବକ କହୁଛନ୍ତି ମୁଣ୍ଡକୁ ମାରନି, ଅର୍ଥାତ୍ ମୁଣ୍ଡକୁ ଛାଡ଼ିକି ବାକି ଯୋଉଠିକି ମାରିବା କଥା ମାର। କାରଣ ଯଦି ମୁଣ୍ଡକୁ ମାରାଯାଉଛି ହୁଏତ ତାଙ୍କର ମୃତ୍ୟୁ ଘଟିବ, ମୃତ୍ୟୁ ଘଟିଲେ ହତ୍ୟା ମାମଲା ତାଙ୍କ ଉପରେ ଚାଲିବ ବିଏନ୍ଏସ୍ 103, ଏବଂ ଯଦି ଗୋଡ଼କୁ ମାରୁଛନ୍ତି ଅତି ବେଶୀରେ ହତ୍ୟା ଉଦ୍ୟମ ମାମଲା ଚାଲିବ, କୋର୍ଟରେ ଲମ୍ବା ସମୟ ଚାଲିବ, ତା ଭିତରେ କଣ୍ଡିସନାଲ ବେଲ୍ରେ ଆସିବେ, ଅସୁବିଧା କିଛି ନାହିଁ। ତେଣୁ ଏଇଠି ରହୁଛି ମୂଳ କଥା, ଭୟ ନାହିଁ କାହାର ବି, ପେସାଦାର ଅପରାଧୀମାନେ ବି ଭୟ କରୁନାହାନ୍ତି, ପୋଲିସର ଏନକାଉଣ୍ଟର କି ବି ଭୟ ନାହିଁ, ପୋଲିସର ଗୁଳିକି ବି ଭୟ ନାହିଁ। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଯେତେବେଳେ ସେମାନେ ସଡନ୍ ପ୍ରୋଭୋକେସନ ଆସି କିଛି ବି ଘଟଣା ଘଟେଇ ଦେଉଛନ୍ତି।
ପେସାଦାର ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ଫେଲ୍। ଏକଥା କେବଳ ଡିଜିପିଙ୍କ ମୁହଁରୁ ଶୁଣିବା ବାକି ରହିଛି, ବାକି କୌଣସି କଥା ଅଛପା ନାହିଁ କାହାକୁ। ସର୍ବସାଧାରଣ ଯେତେବେଳେ ଗୋଟେ ଘଟଣା ଘଟୁଛି ଏବଂ ତାକୁ ମୋବାଇଲରେ ରେକର୍ଡ ମଧ୍ୟ କରାଯାଉଛି, କେହି ପ୍ରତିବାଦ କଲେନି ତାହା ତ ଭିନ୍ନ କଥା, ହୁଏତ ଭୟରୁ ପ୍ରତିବାଦ କରୁନଥିବେ, କିନ୍ତୁ ଯେତେବେଳେ ସର୍ବସାଧାରଣରେ କଥା ଚାରିଆଡ଼େ ବ୍ୟାପି ଯାଉଛି, ଗୋଟେ ସୋସାଇଟିରେ ନେଗେଟିଭ ଚିନ୍ତାଧାରା ବା ଆଲୋଚନା ସବୁଆଡ଼େ ହେଉଛି ଯେ କାହିଁକି ଏମିତି ଏ ସ୍ତରକୁ ଆସୁଛି, ଆମ ରାଜ୍ୟ ଆସିଗଲାଣି। ମୂଳ କଥା ଯଦି କହିବା, ଅପରାଧୀମାନଙ୍କ ମଧ୍ୟରେ ସାମାନ୍ୟତମ ଭୟ, ଗ୍ଳାନି ବା ସେମିତି କୌଣସି କଥା ନାହିଁ ଯାହାକି ସେମାନଙ୍କୁ ପ୍ରତିରୋଧ କରିପାରିବ ଯେ ସେମାନେ ଅପରାଧ ନ କରନ୍ତୁ। ଆମେ କହିପାରିବା ଓଡ଼ିଶା ପୋଲିସ ଏବେ କଥାରେ ନୁହେଁ ବରଂ କାମରେ କରିକି ଦେଖାଉ। ଏନକାଉଣ୍ଟର କେବଳ କରିଦେଲେ ହେବ ନାହିଁ, ଏନକାଉଣ୍ଟର କରିବା ପରେ ମଧ୍ୟ ପୋଲିସର ଅନେକ ଭୂମିକା ରହିଛି, ସେ ଭୂମିକାକୁ ସଠିକ ଭାବେ ପୋଲିସ ଗ୍ରହଣ କରୁ। ଯେମିତି ଦୋଷୀମାନେ ଦଣ୍ଡ ନ ପାଇବେ ସେ ବ୍ୟବସ୍ଥା ମଧ୍ୟ ପୋଲିସ କରୁ, ଅନ୍ୟଥା ପୋଲିସ କେସ୍ କରିଦେବ, ଚାର୍ଜସିଟ୍ ଦାଖଲ କରିଦେବ, ସେମାନେ କୋର୍ଟରୁ ବେଲ୍ ପାଇଯିବେ। ଏବଂ ଏଇଭଳି କେସ୍ରେ ସାଧାରଣତଃ ଆମେ ଦେଖିବେ କୌଣସି କେସ୍ରେ ବି ୱିଟନେସ୍ କେହି ନଥାନ୍ତି, ସାକ୍ଷୀ କେହି ନଥାନ୍ତି। ଏ କେସ୍ରେ ମଧ୍ୟ ତାକୁ ଲେଖିକି ରଖନ୍ତୁ ବନ୍ଦିତା, କୌଣସି ଜଣେ ବ୍ୟକ୍ତି ବି କୋର୍ଟରେ ସାକ୍ଷୀ ପଡ଼ିବ ନାହିଁ, କୌଣସି ଜଣେ ବ୍ୟକ୍ତି ବି କୋର୍ଟରେ ସାକ୍ଷୀ ଦେବ ନାହିଁ।
ବିଲକୁଲ ସମସ୍ତଙ୍କ ମନରେ ନଭେଶ ଏ ଭୟ ରହୁଛି କି ଯଦି ସେମାନେ ସାକ୍ଷ୍ୟ ଦେବେ ତାହେଲେ ପରବର୍ତ୍ତୀ ସମୟରେ ସେମାନେ ସେଇ ଗ୍ୟାଙ୍ଗର ଶିକାର ହୋଇପାରନ୍ତି, ଗ୍ୟାଙ୍ଗର ଆକ୍ରମଣର ଶିକାର ହୋଇପାରନ୍ତି। କାହିଁକିନା ଏ ଘଟଣାରେ ଆପଣ ଠିକ କଥା କହିଲେ, ପୋଲିସ ପ୍ରତି ଆଉ କାହାର ଭୟ ନାହିଁ, ଯାହାଫଳରେ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ନଜରକୁ ଆସୁଛି। ଧନ୍ୟବାଦ ସବିଶେଷ ସୂଚନା ପାଇଁ।